ପାଟଣାଗଡ଼ ବ୍ଲକ ବରପଦର ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବରପଦର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପାଟଣାଗଡ଼ ବିଡିଓ ସୁମନ ମିଞ୍ଜ, ତହସିଲଦାର ରୁଦ୍ରମୋହନ ନାୟକ ଯୋଗଦେଇ ବିଭିନ୍ନ ଅଭିଯୋଗ ଶୁଣିବା ସହିତ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ସଚେତନ କରିଥିଲେ। ଏହି ପଞ୍ଚାୟତ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମରେ ବରପଦର ସରପଞ୍ଚ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, ସମସ୍ତ ୱାର୍ଡ ମେମ୍ବରଙ୍କ ସହିତ ପଞ୍ଚାୟତର ଜନସାଧାରଣ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଦେଖନ୍ତୁ, ଆଜି ବରପଦର ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଆମେ ରଖିଥିଲୁ ଏବଂ ଏଇଠି ମେନଲି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଦରଖାସ୍ତ ଜନସାଧାରଣ ଦେଉଛନ୍ତି। ତାଙ୍କର ଦରଖାସ୍ତକୁ ଆମେ ରିସିଭ୍ କରିକି ତାକୁ ଏକ୍ସେଲ୍ ସିଟ୍ରେ ରଖୁଛୁ। ଯେତେବେଳେ ଆମ ଟାର୍ଗେଟ୍ ଆସିବ, ଇନକ୍ୱାରି କରିକି ତାଙ୍କୁ ଘର ଦିଆଯାଏ ବୋଲିକି ଆମେ ତାଙ୍କୁ ପ୍ରତିଶ୍ରୁତି ଦେଉଛୁ। ତା ବାବଦକୁ ଆମର PDS ଯେଉଁ ରାସନ ପାଇଁ ବି କେତେଟା ଆଡ଼ିସନ୍ ପାଇଁ ଆଉ ନୂଆ କାର୍ଡ଼ ପାଇଁ ବି ଦରଖାସ୍ତ ଦେଇଛନ୍ତି। ବସୁନ୍ଧରା ଯୋଜନା ପାଇଁ ଆମର 4 ଡିସମିଲ ଜାଗା ପାଇଁ ବି ଦରଖାସ୍ତ ଆସିଛି। ତହସିଲଦାର ଆଜ୍ଞା ଅଛନ୍ତି, ତାଙ୍କୁ ସେ ଅବଗତ ହେଇଛନ୍ତି ଏବଂ ପ୍ରପର ଇନକ୍ୱାରି କଲା ପରେ ଆଜ୍ ପର୍ OGLS OPL rule ଅନୁସାରେ ସେ ବସୁନ୍ଧରା ଯୋଜନାରେ ଘର ଦେବା ପାଇଁ ତାଙ୍କୁ ନିବେଦନ କରାହେଇଛି।